ବୈଜ୍ଞାନିକରୁ_ଗ୍ୟାଙ୍ଗଷ୍ଟର! ଡୋନାଲ୍ଡ_ଟ୍ରମ୍ପଙ୍କୁ_ହଟାଇବାକୁ ରଚିଥିଲେ_ଚକ୍ରାନ୍ତ! କେମିତି_ବଞ୍ଚିଗଲେ_ଟ୍ରମ୍ପ? ଦୁନିଆର ସବୁଠାରୁ ସୁରକ୍ଷିତ କାର୍ଯ୍ୟକ୍ରମ, ହଜାର ହଜାର ଲୋକଙ୍କ ଭିଡ଼, ମଞ୍ଚ ଉପରେ ଆମେରିକାର ରାଷ୍ଟ୍ରପତି ଏବଂ ହଠାତ୍ ଗୁଳିର ଶବ୍ଦ। ଏକ ଏମିତି ବ୍ୟକ୍ତି ଯିଏ ଜଣେ ଶିକ୍ଷକ, ଇଞ୍ଜିନିୟର ଏବଂ ଗେମ୍ ଡେଭଲପର, ସେ କିପରି ଅସ୍ତ୍ର ନେଇ ଏତେ କଡ଼ା ସୁରକ୍ଷାକୁ ଭେଦି ପହଞ୍ଚିଲେ? ସେ କଣ ଏକା ଥିଲେ? ତାଙ୍କର ଟାର୍ଗେଟ କିଏ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଘଟଣା ପଛର ଅସଲ ସତ୍ୟ କଣ? ଆସନ୍ତୁ ଜାଣିବା ସେଇ ରହସ୍ୟମୟ ଖବର ଯାହା ସମଗ୍ର ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଛି। ସେ ଜଣେ ଶିକ୍ଷକ, ଜଣେ ଇଞ୍ଜିନିୟର, ଜଣେ ଗେମ୍ ଡେଭଲପର ଏବଂ ତାଙ୍କ ପାଖରେ ଅନେକ ଡିଗ୍ରୀ ମଧ୍ୟ ଅଛି। କିନ୍ତୁ ଏହି ସମସ୍ତ ପରିଚୟ ପଛରେ ଲୁଚିଥିବା ଏକ ଚମତ୍କାର ଓ ଚିନ୍ତାଜନକ କାହାଣୀ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଘଟଣା ଘଟିଥିଲା ଆମେରିକାରେ, ଯେତେବେଳେ ଡୋନାଲ୍ଡ_ଟ୍ରମ୍ପଙ୍କ ଉପସ୍ଥିତିରେ ଏକ ବିଶେଷ କାର୍ଯ୍ୟକ୍ରମ ଚାଲିଥିଲା। ସମୟ ପ୍ରାୟ 8ଟା ଥିଲା। ସେହି ସମୟରେ କୋଲ୍ଟ ଥମାସ ଆଲେନ୍ ନାମକ ଜଣେ ବ୍ୟକ୍ତି ସନ୍ଦିଗ୍ଧ ଭାବେ ସେଠାରେ ପହଞ୍ଚିଲେ। ପ୍ରଶ୍ନ ଉଠିଲା, ସେ କିପରି ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରବେଶ କଲେ? ତାଙ୍କର ଉଦ୍ଦେଶ୍ୟ କଣ ଥିଲା? ପ୍ରକାଶିତ ଚିତ୍ର ଓ ସୂଚନା ଦେଖି ଲୋକମାନେ ଆଶ୍ଚର୍ଯ୍ୟରେ। କୁହାଯାଉଛି ଯେ ସେ ଅସ୍ତ୍ରଶସ୍ତ୍ର ସହିତ ଟ୍ରମ୍ପଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କାହିଁକି, ଏହା ଏବେ ପର୍ଯ୍ୟନ୍ତ ଏକ ରହସ୍ୟ। ଘଟଣାସ୍ଥଳ ଥିଲା ହିଲ୍ଟନ ହୋଟେଲର ବଲରୁମ୍, ଯେଉଁଠାରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ସାଧାରଣତଃ ଏପରି ଉଚ୍ଚସ୍ତରୀୟ କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ା ଥାଏ, ନେଲକଟର ପର୍ଯ୍ୟନ୍ତ ନେବାକୁ ଦିଆଯାଏ ନାହିଁ। କିନ୍ତୁ ଏଠାରେ କିପରି ଏତେ ଅସ୍ତ୍ର ସହିତ ଜଣେ ବ୍ୟକ୍ତି ପ୍ରବେଶ କରିପାରିଲେ, ଏହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ଖବର ଅନୁଯାୟୀ କେବଳ ଏକ ନିମନ୍ତ୍ରଣ କାର୍ଡ ଦେଖାଇ ଲବିରେ ପ୍ରବେଶ କରାଯାଉଥିଲା, ଯେଉଁଠାରେ ସଠିକ ସ୍କ୍ରିନିଂ ହେଉନଥିଲା। ଏହି ସୁରକ୍ଷା ଦୁର୍ବଳତା ଦ୍ୱାରା ଆଲେନ୍ ବଲ୍ ରୁମ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ସକ୍ଷମ ହୋଇଥିବା ଅନୁମାନ କରାଯାଉଛି। ଥମାସ ଆଲେନଙ୍କ ପୃଷ୍ଠଭୂମି ମଧ୍ୟ ଆଶ୍ଚର୍ଯ୍ୟଜନକ। ସେ ଦକ୍ଷିଣ କାଲିଫର୍ଣ୍ଣିଆର ଜଣେ ଶିକ୍ଷକ ଓ ଗେମ୍ ଡେଭଲପର ଥିଲେ। ସେ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ପଢିଥିଲେ ଏବଂ ପରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର୍ସ କରିଥିଲେ। ସେ ଏକ ପ୍ରଭାବଶାଳୀ ଏବଂ ଶାନ୍ତ ସ୍ୱଭାବର ବ୍ୟକ୍ତି ଭାବେ ପରିଚିତ ଥିଲେ। ତଥାପି ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ତାଙ୍କ ପଡୋଶୀ ଏବଂ ଛାତ୍ରମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଏପରି କିଛି କରିପାରିବେ। ଘଟଣା ସମୟରେ ଗୁଳିର ଶବ୍ଦରେ ସମଗ୍ର ହଲ ଆତଙ୍କିତ ହୋଇଯାଇଥିଲା। ଲୋକମାନେ ଭୟରେ ଲୁଚି ଯାଇଥିଲେ ଏବଂ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ଟ୍ରମ୍ପଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ଆଲେନଙ୍କୁ ଶୀଘ୍ର ଗିରଫ କରାଯାଇଥିଲା ଏବଂ ତାଙ୍କ ବିରୋଧରେ ହିଂସାତ୍ମକ ଅପରାଧ ଏବଂ ଅସ୍ତ୍ର ବ୍ୟବହାର ଅଭିଯୋଗ ଲାଗିଛି। ତଦନ୍ତ ଚାଲିଛି ଏବଂ ଅଧିକ ଅଭିଯୋଗ ମଧ୍ୟ ଆସିପାରେ। ସବୁଠାରୁ ବଡ ପ୍ରଶ୍ନ ହେଉଛି, ସେ ଏହା କାହିଁକି କଲେ? ଟ୍ରମ୍ପ ତାଙ୍କ ଟାର୍ଗେଟ ଥିଲେ କି ନା ଏହା କେବଳ ଏକ ଅନିୟୋଜିତ ଆକ୍ରମଣ? ଏହି ଘଟଣା ଆମେରିକାର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗଭୀର ପ୍ରଶ୍ନ ଉଠାଇଛି, ଯେଉଁଠାରେ କୁହାଯାଏ ଯେ ରାଷ୍ଟ୍ରପତିଙ୍କ ସୁରକ୍ଷା ଏତେ କଡ଼ା ଯେ ପକ୍ଷୀ ମଧ୍ୟ ଉଡ଼ିପାରେନି, ସେଠାରେ ଏହିପରି ଘଟଣା କିପରି ସମ୍ଭବ ହେଲା? ଏବେ ସମସ୍ତଙ୍କ ଦୃଷ୍ଟି ତଦନ୍ତ ଉପରେ ଅଛି। ସତ୍ୟ କଣ, ଏହା ପଛରେ କିଏ ଏବଂ ଏହିପରି ଘଟଣା ପୁଣି ଘଟିବାକୁ ନ ଦେବା ପାଇଁ କଣ ପଦକ୍ଷେପ ନିଆଯିବ? ଏସବୁ ପ୍ରଶ୍ନର ଉତ୍ତର ଆସନ୍ତା ସମୟରେ ମିଳିବ। ହେଲେ ଏବେ ଏହି ଘଟଣା ଭିତରେ ଆମେରିକାର ସିଏଟି ଗୁପ୍ତ ସେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଏହି ଆମେରିକାର ସିଏଟି ଗୁପ୍ତ ସେବା କଣ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ_ଟ୍ରମ୍ପ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମୟରେ ଏକ ଗୁଳିକାଣ୍ଡ ଘଟଣା ବିଶୃଙ୍ଖଳା ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଆମେରିକୀୟ ଅଧିକାରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଗୁପ୍ତ ସେବାକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେଉଥିବା ଆମେରିକୀୟ ଗୁପ୍ତ ସେବା ସିଏଟି ଉପରେ ଆଲୋଚନା ହେଉଛି। ସିଏଟିର ଅର୍ଥ ହେଉଛି କାଉଣ୍ଟର ଆସଲ୍ଟ ଟିମ୍। ଏହା ସ୍ପେଶାଲ ଅପରେସନ୍ସ ଡିଭିଜନ ମଧ୍ୟରେ ନିୟୋଜିତ। ଏହି ଦଳ ରାଷ୍ଟ୍ରପତି ସୁରକ୍ଷା ବିଭାଗକୁ ବିଶ୍ୱବ୍ୟାପୀ କୌଶଳଗତ ସହାୟତା ପ୍ରଦାନ କରେ। ସିଏଟି ତୁରନ୍ତ ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ବନ୍ଦ କରେ। ସିକ୍ରେଟ ସର୍ଭିସ ଡଟ୍ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଏହାର ଲକ୍ଷ୍ୟ ହେଉଛି ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣକୁ ରୋକିବା ଏବଂ ଆକ୍ରମଣକାରୀଙ୍କୁ ନଷ୍ଟ କରିବା। ସେମାନଙ୍କର ସଂଖ୍ୟା 150 ଏବଂ ସେମାନେ ଯୁଦ୍ଧ ପୋଷାକ ପିନ୍ଧି କାର୍ଯ୍ୟ କରନ୍ତି। ଏହି ଦଳର ଭୂମିକା ହେଉଛି ପ୍ରତିରକ୍ଷା ଏବଂ ଆକ୍ରମଣକୁ ପ୍ରତିହତ କରିବା। ଶନିବାର ଦିନ ଗୁଳିକାଣ୍ଡ ପରେ ସିଏଟି କର୍ମଚାରୀମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଖାଲି କରିବା ସମୟରେ ତାଙ୍କ ଚାରିପାଖରେ ଏକ ଅଭେଦ୍ୟ ଘେରାବନ୍ଦୀ ଗଠନ କରିଥିଲେ। ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବା ପାଇଁ ସିଏଟି ତୁରନ୍ତ ଆକ୍ରମଣକାରୀଙ୍କୁ ନିୟୋଜିତ କରିଥିଲା। ସିଏଟିର ମୋଟରକେଡ୍ ସର୍ବଦା କାର୍ଯ୍ୟକ୍ରମ ସ୍ଥାନ ଏବଂ ଜାତୀୟ ସ୍ୱତନ୍ତ୍ର ସୁରକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥାଏ। ହେଲେ ସିଏଟି ତାଲିମ ଏବଂ ଚୟନ କେତେ କଷ୍ଟକର? ଆମେରିକାର ଗୁପ୍ତ ସେବା ଅତ୍ୟନ୍ତ ଦାବିପୂର୍ଣ୍ଣ। ଗୁପ୍ତ ସେବା ଏଜେଣ୍ଟ ହେବା ପାଇଁ ଆପଣଙ୍କୁ ପ୍ରଥମେ 33 ସପ୍ତାହର ମୌଳିକ ତାଲିମ ନେବାକୁ ପଡ଼ିବ। ଏହାପରେ ଚୟନ ପ୍ରକ୍ରିୟା ଆରମ୍ଭ ହୁଏ। ଏଥିରେ 2 ସପ୍ତାହର ଚୟନ ପାଠ୍ୟକ୍ରମ ଏବଂ 7 ସପ୍ତାହର ଏକ ସ୍ୱତନ୍ତ୍ର ମୌଳିକ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ଏଥିରେ ଆମ୍ବୁଶ ରଣନୀତି, ନିକଟତମ ଯୁଦ୍ଧ, ଅସ୍ତ୍ରଶସ୍ତ୍ର ପରିଚାଳନା, ଚାପରେ ନିଷ୍ପତ୍ତି ନେବା ଏବଂ ଦଳଗତ କାର୍ଯ୍ୟ ଅନ୍ତର୍ଭୁକ୍ତ। ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ 2 ବର୍ଷ ସମୟ ଲାଗେ। କେବଳ 10% ପ୍ରାର୍ଥୀ ପାସ୍ କରନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।